ବ୍ରହ୍ମପୁର ବନଖଣ୍ଡ ଅଧୀନସ୍ଥ ସାମନ୍ତିଆପଲ୍ଲୀ ବନାଞ୍ଚଳ ଅନ୍ତର୍ଗତ ବନସଲା ଗ୍ରାମରେ ଅଗ୍ନିଶମ ଓ ବନ ବିଭାଗର ମିଳିତ ଉଦ୍ୟମରେ ଗୋଟିଏ ଜଙ୍ଗଲୀ ବାରାହା ଉଦ୍ଧାର କରାଯାଇଛି। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ କେ ଡିଲିରାଓ ଓ ବି ଲିଙ୍ଗରାଜ ନିଜ ଚାଷ ଜମିକୁ ଯାଉଥିବା ବେଳେ ରାସ୍ତା ପାର୍ଶ୍ୱରେ ଥିବା କୂଅରେ ଗୋଟିଏ ଜଙ୍ଗଲୀ ବାରାହା ପାଣିରେ ପଡ଼ି ଛଟପଟ ହେଉଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ସାମନ୍ତିଆପଲ୍ଲୀ ବନ ବିଭାଗ ଓ ପାତ୍ରପୁର ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। କିଛି ସମୟ ପରେ ସାମନ୍ତିଆପଲ୍ଲୀ ଫରେଷ୍ଟର ଅବିନାଶ ଚୌଧୁରୀ ଓ ଅଗ୍ନିଶମ ବିଭାଗର ମହେନ୍ଦ୍ର କୁମାର ଜେନା ଘଟଣାସ୍ଥଳରେ ପହଞ୍ଚି କୂଅରେ ଫସି ରହିଥିବା ଜଙ୍ଗଲୀ ବାରାହାକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିବା ଜଣାପଡ଼ିଛି। ଏ ବିଷୟରେ ସାମନ୍ତିଆପଲ୍ଲୀ ଫରେଷ୍ଟର ଅବିନାଶ ଚୌଧୁରୀଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ବଣସଲା ଗ୍ରାମର ଗୋଟିଏ ରାସ୍ତା କଡ଼ରେ କୁଅଁରୁ ଉଦ୍ଧାର କରିଥିବା ଏହି ବାରହାକୁ ସୁରକ୍ଷିତ ଭାବରେ ନିକଟରେ ଥିବା ଜଙ୍ଗଲରେ ଛାଡ଼ି ଦେଇଥିବା ନେଇ ସୂଚନା ଦେଇଛନ୍ତି। ଗଞ୍ଜାମରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।